ଗଣ୍ଡାହାତୀ ଜଳପ୍ରପାତରେ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଣ୍ଡାହାତୀ ଜଳପ୍ରପାତଠାରେ ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଖିଳ ଭାରତ ଯୁବ ଜନସେବା ସମିତିର ଅଧ୍ୟକ୍ଷ ଗିନି କୁର୍ମା ରେଡ୍ଡି, ଓଡ଼ିଶା ସାମ୍ବାଦିକ ସଂଘ ଗଜପତି ଜିଲ୍ଲା ଶାଖାର ସଭାପତି ଅମିତ କୁମାର ପଟ୍ଟନାୟକ, ଭାରତୀୟ ହ୍ୟୁମାନ ରାଇଟ୍ସ କାଉନସିଲର ଜିଲ୍ଲା ସଭାପତି ଏଲ୍ କେ ପାଢ଼ୀ, ଜିଲ୍ଲା କୋର୍ଟ ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର, ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, ବନ ବିଭାଗ ଖଣି ଅଧିକାରୀ ଡିପେନ ପରିଡ଼ା ଏବଂ ବିଶ୍ୱ ହିନ୍ଦୁ ପରିଷଦର ନେତା ଓ ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ଏହି ସଫେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଉକ୍ତ ଅଞ୍ଚଳରେ ପଡ଼ି ରହିଥିବା ପ୍ଲାଷ୍ଟିକ ବୋତଲ, କାଚ ବୋତଲ ସହ ଅନାବନା ଗଛ ଆଦିକୁ ସଫା କରାଯାଇ ପରିବେଶକୁ ସ୍ୱଚ୍ଛ କରିବାକୁ ଉଦ୍ୟମ କରାଯାଇଥିଲା। ଏଥିସହ ତିନି ସଂଗଠନ ଏବଂ ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ଗଣ୍ଡା ହାତୀ ପର୍ଯ୍ୟଟନ ସ୍ଥଳୀକୁ ପ୍ଲାଷ୍ଟିକ ମୁକ୍ତ କରିବା ନେଇ ଆହ୍ୱାନ ଦିଆଯାଇଥିବା ବେଳେ ପ୍ରତ୍ୟେକ ମାସରେ ଥରେ ଗଣ୍ଡାହାତୀ ଜଳପ୍ରପାତଠାରେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସଚେତନ କରିବା ନେଇ କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓଜେୟୁ ସଂଘର ଉପଦେଷ୍ଟା ରାଜେନ୍ଦ୍ର କୁମାର ରଥ ଏବଂ ସମସ୍ତ ସଦସ୍ୟ, ଗାରବନ୍ଧ ପୋଲିସ ଷ୍ଟେସନର ଯବାନ, ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ଛତ୍ରପୁର ଅଞ୍ଚଳରୁ ଆସିଥିବା ସ୍ୱେଚ୍ଛାସେବୀମାନେ ନିଜର ମୂଲ୍ୟବାନ ସମୟ ଦେଇ ଏହି ସ୍ୱଚ୍ଛତା ଅଭିଯାନକୁ ସଫଳ କରିଥିଲେ।
ମୋ ନାମ ହେଉଛି ପ୍ରଶାନ୍ତ କୁମାର ନିଶିକା। ମୁଁ ଆଇଆଇସି ଗାରବନ୍ଧ ଥାନା ଅଛି। ଆଉ ଆଜି ଯେଉଁ ସଫେଇ କାମଟା ହେଇଛି, ଏସ୍ପି ସାର୍ଙ୍କ, ଗଜପତି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ସଫେଇ କାର୍ଯ୍ୟ ହେଇଛି। ଏଟା ସାମ୍ବାଦିକ ସଂଘ ଏବଂ ଆମର ପିଟି ସାର୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏମାନେ ସମସ୍ତ ସହିତ ମିଶି ଆଜି ସଫେଇ କାମ ଗଣ୍ଡାହାତୀ ପର୍ଯ୍ୟଟନ ସ୍ଥଳରେ ସଫେଇ କାମ କରିଛୁ। ଏବଂ ଏଇଟା ମୁଁ ସମସ୍ତଙ୍କୁ, ପର୍ଯ୍ୟଟନ ଯିଏ ଆସୁଛନ୍ତି ସେମାନଙ୍କୁ ମୁଁ କହିଦେଉଛି, ଏଠିକି ଯିଏ ଆସିବେ, ଆସିକି ଏଠି ଏନ୍ଜୟ କରନ୍ତୁ ଏବଂ ଉପଭୋଗ କରନ୍ତୁ ଏଠିର ପରିବେଶ। କିନ୍ତୁ ଏଠି ଆସି ମଦ ପିଆ ପିଇ କରି ବୋତଲ ଫିଙ୍ଗା ଫିଙ୍ଗି କରନ୍ତୁନି। କଲେ ମୁଁ ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେବି ଏବଂ ଏଠି ପ୍ଲାଷ୍ଟିକ ବ୍ୟବହାର ବି ନିଷେଧ କରାଯାଇଛି। ଧନ୍ୟବାଦ।
ମୁଁ ରାଜେନ୍ଦ୍ର କୁମାର ରଥ, ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନର ଉପଦେଷ୍ଟା, ଗଜପତି ଜିଲ୍ଲାର। ଆଜି ଆମେ ଏଠି ଗଣ୍ଡାହାତୀ ଜଳପ୍ରପାତ ନିକଟରେ ସ୍ବଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ଆମର ଏଇ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଜିଲ୍ଲା ସଭାପତି ଅମିତ ପଟ୍ଟନାୟକ ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନଙ୍କ ସହଯୋଗରେ ଏବଂ ଏଠି ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯଥା ଆମର ପବ୍ଲିକ ପ୍ରସିକ୍ୟୁଟର ଶ୍ରୀ ରାଜେଶ କୁମାର ମିଶ୍ର ଏବଂ ସ୍ୱେଚ୍ଛାସେବୀ ମନୋଜ ଦାସ ଏବଂ ଆମର ଗାରାବନ୍ଧ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ନିଶିକା ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଏବଂ ବ୍ରହ୍ମପୁରରୁ ମଧ୍ୟ କିଛି ସ୍ୱେଚ୍ଛାସେବୀ ଆସି ଏଠି ଆମ ଗହଣରେ ଯୋଗ ଦେଇଛନ୍ତି। ସମସ୍ତେ ମିଳିମିଶି ଆମେ ଏଠି ଗଣ୍ଡାହାତୀର ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବାରେ ବ୍ୟସ୍ତ ରହିଛୁ। ଆଗାମୀ ଦିନରେ ଆମେ ଆହୁରି ମଧ୍ୟ ଏଠାରେ କାର୍ଯ୍ୟକ୍ରମ କରିବାର ଯୋଜନା ରହିଛି। ଏହି ପରିବେଶକୁ କିପରି ଆମେ ସୁସ୍ଥ ସୁନ୍ଦର ରଖିବା, ସେ ଦିଗରେ ଆମେ ସମସ୍ତେ ମିଳିମିଶି ପ୍ରୟାସ କରିବା ବୋଲି ମୋର ଅନୁରୋଧ। ଧନ୍ୟବାଦ।
ବନ୍ଦେ ମାତରମ୍। ମୋ ନାଁ ମନୋଜ ଦାସ। ମୁଁ ଜଣେ ପୂର୍ବ ସୈନିକ, ବର୍ତ୍ତମାନ ପ୍ରକୃତିବିତ୍।
ସାର୍, ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସ୍ବଚ୍ଛ ଭାରତ ଅଭିଯାନ। ବିଭିନ୍ନ ଅନୁଷ୍ଠାନ, ସଂଗଠନ, ସାମ୍ବାଦିକ ମିଶି ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରୁଛନ୍ତି। କଣ କହିବେ ତା ଉପରେ? ଯେହେତୁ ଆପଣ ପୁରସ୍କୃତ ହେଇଛନ୍ତି ଯେ ଗଛ ଲଗେଇ ପରିବେଶ ତ କଣ କହିବେ ସାର୍?
ପ୍ରକୃତରେ କହିବାକୁ ଗଲେ ଆଜି ଯେଉଁ କାର୍ଯ୍ୟଟା ଏଠି ଚାଲିଛି, ବହୁତ ବହୁତ ବଢ଼ିଆ କାର୍ଯ୍ୟ ଏଇଟା। ଏଠି ଆମେ କଲାବେଳକୁ ବହୁତ ପ୍ଲାଷ୍ଟିକ୍ ବୋଟଲ, ମଦ ବୋଟଲ ଏଗୁଡ଼ା ବାହାରୁଛି। ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। କିନ୍ତୁ ତା ସହିତ ଏଗୁଡ଼ାକ ପ୍ରଶାସନ ତରଫରୁ ମଧ୍ୟ ଟିକେ ଶକ୍ତି କରିବାକୁ ପଡ଼ିବ। ଏବେ ଆଇଆଇସି ସାର୍ ମଧ୍ୟ କହିଥିଲେ ସେ ବିଷୟରେ। ଆମେ ଗେଟ୍ରୁ ହିଁ ସେମାନଙ୍କୁ ପ୍ଲାଷ୍ଟିକ୍ ଆଉ କାଚ ଜିନିଷ ଆଭଏଡ଼ କରିବାକୁ ପଡ଼ିବ ଭିତରେ ଆସିବା। ଆଉ ଖାଦ୍ୟ ଜିନିଷ ମଧ୍ୟ ଗୋଟେ ସୀମିତ ଏରିଆ ଭିତରେ ରଖିବାକୁ ପଡ଼ିବ ସେମାନଙ୍କୁ, ଯେମିତି ଏଇ ଏରିଆକୁ ନ ଆସନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ଜରି ଗୁଡ଼ାକ, ପ୍ଲାଷ୍ଟିକ୍ ବୋଟଲ, ମଦ ବୋଟଲ ଏଗୁଡ଼ା ଏଇଠି ପକାଇବା ଦ୍ୱାରା କ'ଣ, ପ୍ରଥମତଃ ପରିବେଶ ଖରାପ ହେଉଛି। ଦ୍ୱିତୀୟରେ ପାଣି ଭିତରେ ରହିଲେ କାଚଟା ଭାଙ୍ଗିକି ଲୋକ ଯେଉଁ ଗାଧୋଇବାକୁ ଯାଉଛନ୍ତି ତାଙ୍କ ଗୋଡ଼ରେ ପଶିବ। ସେ ପାଇଁ ଏଇଟା ଗୋଟେ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ଆଉ ସେ ଯେଉଁ ଆଦେଶକୁ ଯିଏ ଉଲ୍ଲଂଘନ କରୁଛି, ତାଙ୍କ ଉପରେ ହେଭି ଫାଇନ୍ ପକାଇବାକୁ ପଡ଼ିବ। ତା ସହିତ ଜାଗରୁକତା ଲୋକଙ୍କୁ କରିବାକୁ ପଡ଼ିବ। ଏଇ ଜିନିଷ କରିବାକୁ ପଡ଼ିବ ଏଇଟା। ଆଉ ଏଇ ଯେଉଁ ସାମ୍ବାଦିକ ଭାଇମାନେ ଆଉ ଆମର ପବ୍ଲିକ ପ୍ରସିକ୍ୟୁଟର ସାର୍, ଆମର ମାଇନିଂ ଅଫିସର ସାର୍, ତାପରେ ଛତ୍ରପୁରରୁ ବି ଯେଉଁ ଆସୁଛନ୍ତି ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଆଉ ବିଭିନ୍ନ ଯେଉଁ ସ୍ୱେଚ୍ଛାସେବୀମାନେ ଆସି ଏଠାରେ କରୁଛନ୍ତି, ବହୁତ ବଢ଼ିଆ କାର୍ଯ୍ୟ ଏଇଟା। ଆଉ ମୁଁ ଜନସାଧାରଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ବି ଯେଉଁଠି ବି ରହୁଛନ୍ତି, ଆପଣଙ୍କ ଏରିଆରେ ବି ଏମିତି କୁହନ୍ତୁ ଗୋଟେ ଏଇଟା। ଏତଦ୍ୱାରା କ'ଣ ଗୋଟେ ସ୍ୱଚ୍ଛ ଭାରତ, ସୁନ୍ଦର ଭାରତ ଆମେ ଗଠନ କରିପାରିବା। ବନ୍ଦେ ମାତରମ୍।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।